ଏମିତି ଲଙ୍କା ସବୁ ଡେମ୍ଫ ଛଡ଼େଇ ନେବା।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଛୁ କେଉଁଝରରୁ ଭୁବନେଶ୍ୱର ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସେଇ ପାହାଡ଼ ଆଉ ଜଙ୍ଗଲ କ୍ଷେତର ଭ୍ୟୁ ଭିତରେ ବଢ଼ିଆ ଭ୍ୟୁରେ ଚାଲିଲୁ ଆମେ ଭୁବନେଶ୍ୱର ପାଇଁ। ତ ଏମିତି ସମସ୍ତେ ବାହାରି ପଡ଼ିଛୁ। ଆଉ ମାମାକୁ ଦେହ ଟିକେ ତା'ର ଭଲ ଲାଗୁନି, ତ ସେ ଟିକେ ଶୋଇପଡ଼ିଛି ବି। ତ ଏମିତି ଭ୍ୟୁ ଭିତରେ ଚାଲିଲୁ ଆମେ। ତ ମାମାର ଦେହ ଖରାପ ପାଇଁ ହିଁ ମୁଁ ଆଉ ଭିଡ଼ିଓ ବି କରିନଥିଲି। ଆଉ ଏଇଟା ନେକ୍ସଟ ଡେ ଆମେ ବାହାରି ପଡ଼ିଛୁ। ମାମାକୁ ଟିକେ ଏବେ ଭଲ ହେଇଯାଇଛି, ତ ସେ ସ୍କୁଲ ଯିବ, ଡେରି ବି ହେଲାଣି। ତ ଆମେ ବାହାରି ପଡ଼ିଛୁ, ମାମାକୁ ସ୍କୁଲରେ ଛାଡ଼ିକି ଆସେ।
ତ ଏଠି ମୁଁ ଝିଅକୁ ଛାଡ଼ିକି ଆସିଗଲିଣି। ଆଉ ଏବେ ବନେଇବା ଚାଲନ୍ତୁ କଞ୍ଚା କଦଳୀରେ ଆମର ରେସିପି। ତ ଏଇଠି କଞ୍ଚା କଦଳୀ କାଟିକି ନେଇ ନେଇଛୁ। ତ ଏଠି କଦଳୀକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ଏମିତି କାଟି ନେଇଛୁ।
ଆଉ କଦଳୀ ବନେଇବା ପାଇଁ ମୁଁ ଏଠି ସୋରିଷ ନେଇ ନେଇଛି ଆଉ କଞ୍ଚା ଲଙ୍କା, ରସୁଣ ଏମିତି ଛଡ଼େଇକି ନେଇ ନେଇଛି। ତ ତାକୁ ଚାଲନ୍ତୁ ଆଗ ପେଷ୍ଟ ବନେଇ ନେବା। ତ ଏଇଠି ପେଷ୍ଟ ବନେଇବା ବେଳେ ଆମେ ଟିକେ ଭୃସଙ୍ଗ ପତ୍ର ବି ଆଡ଼୍ କରିବା, ହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କୁ ଯେକୌଣସି ଭେଜ୍ ହେଉ କିମ୍ବା ନନଭେଜ୍ ରେସିପି ଏମିତି ଯଦି ବନାଉଛନ୍ତି, ଭୃସଙ୍ଗ ପତ୍ର ଏମିତି ପେଷ୍ଟ କରିନେବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ। ତ ଏଇଠି ପେଷ୍ଟ କରିନେଇଥିଲୁ। ତ ତାକୁ ପେଷ୍ଟ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି, ରେଡ଼ି ହେଇଯାଇଛି। ଆଉ ଏପଟେ ଆମର କଡ଼େଇ ବି ଗରମ ହେଇଗଲାଣି, ଏବେ ତେଲ ଆଡ଼୍ କରିନେବା। ତ ତେଲରେ ଗରମ ହେଇଗଲେ ମୁଁ ଏଠି କଳା ଜିରା ଆଡ଼୍ କରିନେଉଛି। ତ କଳା ଜିରା ଫୁଟଣ ପକାଇକି ବାସ୍ କଦଳୀକୁ ଆଡ଼୍ କରିନେବା। ଆଉ କଦଳୀକୁ ହଳଦୀ ଲୁଣ ପକାଇକି ଚାଲନ୍ତୁ ଆଗ ଭାଜି ନେବା। ତ ଏଇଠି ମୁଁ ସବୁତକ ଆଡ଼୍ କରିନେଇଛି। ତ ଏଇଠି ଭଲ ଭାବରେ ଭାଜି ନେବା। ତ ଲୁଣ ଆଡ଼୍ କରିନେଲି, ହଳଦୀ ଆଡ଼୍ କରିନେଲି, ଆଉ ତାକୁ ଭଲ ଭାବରେ ଆମର ଧୀର ଆଞ୍ଚରେ ଟିକେ ଆଗ ଭାଜି ନେବା। କଦଳୀଟା ଭଲ କ୍ରିସ୍ପି କ୍ରିସ୍ପି ବାହାରଟା ଯେମିତି ହେବ, ଭିତରୁ ତ ସଫ୍ଟ ରହିବ, ବହୁତ ବଢ଼ିଆ ବି ଲାଗିବ। ତ କେମିତି ବନାଉଛି ଆଗକୁ ଚାଲନ୍ତୁ ଦେଖିନେବା। ଆଉ ଏଇଠି ବହୁତ ବଢ଼ିଆ ମୁଁ ଭାଜିବା ପାଇଁ ଛାଡ଼ିଦେବି। ଆଉ ତାକୁ ଘୋଡ଼ଣୀ ବି ମୁଁ ଦେଇଦେବି। ଘୋଡ଼ଣୀ ଦେଲେ କଦଳୀଟା ବି ଭଲସେ ସିଝିଯିବ। ତ ଏଇଠି ଘୋଡ଼ଣୀ ଦେଇକି ଭଲ ଭାବରେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, କଦଳୀ ଟିକେ ଆମର ଏମିତି ଭାଜି ହେଇ ଆସିଲାଣି। ମାନେ ବାହାରଟା କ୍ରିସ୍ପି କ୍ରିସ୍ପି ଟିକେ ଲାଗୁଛି, କିନ୍ତୁ ଭିତରୁ ସଫ୍ଟ ଥିବ। ତ ଏମିତି ଭଜା ଟିକେ ଆମର ହେଇଗଲାଣି। ଆଉ ଏଇଥିରେ ଚାଲନ୍ତୁ, ଏମିତି ଭଲ ଭାବରେ ତ ଭାଜି ହେଇଯାଇଛି, ବଢ଼ିଆ ଏବେ ହିଁ ଦେଖାଯାଉଛି, ବଟ୍ ଆଗକୁ ବହୁତ ବଢ଼ିଆ ତାକୁ ଚଟପଟା ବନେଇବା। ତ ଏଇଠି ମସଲା ଯେଉଁ ଆମେ ବନେଇକି ରେଡ଼ି କରିଥିଲୁ, ସେଇ ମସଲାକୁ କଦଳୀ ଆମର ଟିକେ ଭାଜି ହେଇଗଲା, ଏବେ ଆଡ଼୍ କରିନେବା। ତ ଚାଲନ୍ତୁ, ଏଇଠି ବହୁତ ବଢ଼ିଆ ଆମର ଟିକେ କ୍ରିସ୍ପି କ୍ରିସ୍ପି ହେଇ ଆସିଛି କଦଳୀ। ଆଉ ସେଇଠି ସବୁତକ ମସଲାକୁ ଏବେ ଆଡ଼୍ କରିନେବା। ଆଉ ମସଲାକୁ ଖାଲି ଆଡ଼୍ କରିବା, ପାଣି ଏକ୍ସଟ୍ରା ଆମେ ଆଡ଼୍ କରିବାନି, କାହିଁକିନା ଏଇଟା ଶୁଖା ଶୁଖା ବନିବ। କଦଳୀରେ ଆମର ପାଣି ଦେଲେ ସେଇଟା ଚିପଚିପା ହେଇଯିବ। ଏବେ ଖାଲି ଏଇ ମସଲାରେ ହିଁ କଦଳୀଟାକୁ ଆମର ଶୁଖା ଶୁଖା ଭାଜିବା। ଗୋଟେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ଯିଏ ଯଦି ଟ୍ରାଏ କରିଛନ୍ତି ଜାଣିପାରିବେ, ବଟ୍ ବହୁତ ହି ଟେଷ୍ଟି ଲାଗେ ଏମିତି ବନେଇଲେ। ତ ଏଇଟା ଶୁଖା ଶୁଖା କଦଳୀରେ ଆମର ବହୁତ ହି ବଢ଼ିଆ ବନିବ। ତ ଏଠି ଫ୍ଲେଭରଫୁଲ୍ ବହୁତ ହେଇଥାଏ ଏଇଟା। ଦେଖନ୍ତୁ, ଏବେରୁ ଟେଷ୍ଟି ଦେଖାଗଲାଣି। ବାସ୍, ଏଇଟା ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାଯାଉଛି, ଏଇଟା ଟିକେ ସିଝି ଆସିଲେ ଆମର ଠିକ୍ ଲାଗିଯିବ ଏବେ। ତ କିଛି ସମୟ ଏମିତି ଭାଜି ନେଲା ପରେ ଏମିତି ଦେଖନ୍ତୁ, ଏବେ ଆଉ ଟିକେ ମୁଁ ଘୋଡ଼ଣୀ ଦେଇକି ଛାଡ଼ିଦେବି। ତ ଭଲ ଭାବରେ ଆମର କଦଳୀ ବି ଆଉ ବାକି ଯେତିକି ସିଝିଯିବ, ମସଲାଟା ବି ସିଝିଯିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ତ ବାସ୍ନା ତ ପୁରା ମହକି ଯାଉଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏମିତି ମସଲା ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗିବ କଦଳୀ ଭଜା ସହିତ। ତ ଏମିତି ମୁଁ ବନେଇକି ରେଡ଼ି କରିନେଇଛି। ଆଉ ଦେଖନ୍ତୁ, ପୁରା ବହୁତ ବଢ଼ିଆ ରେଡ଼ି ହେଇଗଲା, ଏଇଟା ଭଜା ବନିଯାଇଛି। ଦେଖିକି ବଢ଼ିଆ ଲାଗୁଛି ନା? ପୁରା ଟେଷ୍ଟି ଟେଷ୍ଟି। ତ ଥରେ ବନେଇକି ଖାଇଲେ ବାର ବାର ବନେଇକି ଏଇଟା ଖାଇବେ। ବହୁତ ହି ବଢ଼ିଆ ପୁରା ଟେଷ୍ଟି କଦଳୀ ଭଜା ଆମର ବନିକି ରେଡ଼ି ହେଇଗଲା। ତ ଏମିତି ନିହାତି ବନାନ୍ତୁ, ଖାଆନ୍ତୁ। ଟେଷ୍ଟି ପୁରା ଆମର କଦଳୀ ଭଜା ଦେଖାଯାଉଛି ନା ପୁରା ଟେଷ୍ଟି ଟେଷ୍ଟି? ତ ଏଇଟା ଚାଲନ୍ତୁ ମୁଁ ସର୍ଭ ବି କରିନେଉଛି, ଦେଖି ନିଅନ୍ତୁ। ତ କଦଳୀ ଭଜା ସର୍ଭ କରିନେବା। ତ ଏଇଠି ଦେଖାଯାଉଛି ନା କଦଳୀ ଭଜା ବହୁତ ବଢ଼ିଆ? ତ ଦେଖନ୍ତୁ, ମୁଁ ସର୍ଭ କରିନେଲି। ଆଉ ଏଇଟା ବହୁତ ହି ବଢ଼ିଆ ଚଟପଟା ପୁରା ବନିକି ରେଡ଼ି ହେଇଗଲା ଆମର କଦଳୀ ଭଜା। ତ ଦେଖିବାକୁ ବି ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗେ। ଆଉ ଏଠି ଆମର ଏମିତି ଲେମ୍ବୁ ସବୁ ଅଛି। ଏବେ ତ ପାଚିଲା ଲେମ୍ବୁ ମିଳୁଛି। ତ ଏଇ ଲେମ୍ବୁ ଆଉ ଏଇଟା ଲଙ୍କା ଧୋଇକି ନେଇ ନେଇଛୁ, ୟାକୁ ଡେମ୍ଫ ଛଡ଼େଇ ନେବୁ। ଆଉ ଏଥିରେ ବନେଇବା ଚାଲନ୍ତୁ ଆମର ଲେମ୍ବୁ ରସରେ ଆଚାର ଟାଇପ୍ର ବନେଇ ଏଇଟା।
ଲଙ୍କାରୁ ଡେମ୍ଫ ତକ ଆମର ଖୋଲିକି ଏମିତି ରଖିବା। ତ ଏଠି ସେ ନାନୀ ସହିତ ବନେଇ ନେବୁ ଲଙ୍କାର ଏଇ ଆଚାର।
ତ ଏଇଠି ଆମେ ଲଙ୍କାରୁ ସବୁତକ ଡେମ୍ଫକୁ ଏମିତି ଖୋଲି ନେବୁ। ତ ଏଇଟା ଧୋଇକି ନେଇ ନେଇଥିଲୁ ସଫା କରିକି। ତ ଏବେ ସବୁତକକୁ କାଢ଼ି ନେଲୁ ଡେମ୍ଫ, ଆଉ ଏଇଟା ରେଡ଼ି ହେଇଗଲା।
ତ ଲେମ୍ବୁ ତ ଏବେ ସମସ୍ତଙ୍କ ଘରେ ପ୍ରାୟତଃ ଆସିଯାଏ, କାହିଁକିନା ଲେମ୍ବୁର ସିଜିନ୍ ହେଇଗଲା, ପାଚିବ ଲେମ୍ବୁ ଏବେ। ତ ଆମର ବି ଲେମ୍ବୁ ପାଚି ଯାଇଥିଲା ବହୁତ ସାରା, ତ ନେଇକି ଆସିଯାଇଥିଲୁ ଆମେ। ଆଉ ଏଇଠି ଲେମ୍ବୁରୁ ସବୁତକ ରସକୁ ଆମେ କାଢ଼ି ନେବା ଭଲ ଭାବରେ। ତ ଏଇଠି ମୁଁ ଛନି ସାହାଯ୍ୟରେ ବାସ୍ ଲେମ୍ବୁ ମଞ୍ଜି ଗୁଡ଼ାକୁ ଅଲଗା କରିକି ରସତକ ତଳକୁ ଆସିଯିବ, ଏମିତି ସବୁ ଲେମ୍ବୁକୁ ଚିପୁଡ଼ି ନେଉଥିଲୁ। ଆଉ ଚିପୁଡ଼ି ନେଲା ପରେ ଏମିତି କାଚ ଜାର୍ ହେଇଥିବ, ତ ଏମିତି କାଚ ଜାର୍କୁ ସଫା କରିକି ଟିକେ ଖରାରେ ଦେଖେଇ ଦେଇଥିଲୁ ବାସ୍। ଆଉ ଏବେ ଏଇଠି ଆମର ଚାଲନ୍ତୁ, ଏଇଟା ଯେଉଁ ଲେମ୍ବୁ ରସ ବାହାର କରି ନେଇଛୁ, ସେଇ ଲେମ୍ବୁ ରସ ତକକୁ ଆମର ଏଇଠି ଆଡ଼୍ କରିନେବା। ତ ଏଇଠି ଲେମ୍ବୁ ରସରେ ଏଇଟା ବନିବ ଲଙ୍କା ଦେଇକି ଆମର, ଏଇଟା ବଢ଼ିଆ ଚଟପଟା ଲାଗିବ। ଆପଣମାନେ ଖାଲି ଟିକେ ଲେମ୍ବୁ ପାଣି ଆଉ ଲଙ୍କା ନେଇକି ବାସ୍ ଭାତ ସହିତ ଖାଇବେ ଏଇଟା। ତ ତାପରେ ଲୁଣ ମୁଁ ଆଡ଼୍ କରିନେଲି ଆଉ ଏଇଠି କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ତାକୁ ଏବେ ଆମର ଭଲ ଭାବରେ ଏମିତି ଯେତିକି ଧରିବ ଲଙ୍କା ମୁଁ ବାସ୍ ଦେଇଦେଉଛି। ଆଉ ତାକୁ ଏମିତି ରେଡ଼ି ହେଇଯାଇଛି ଏଇଟା ଆମର। ଆଉ ଏବେ ଢାଙ୍କୁଣୀ ଦେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଏମିତି ଏଇଟା ଏମିତି ଗ୍ରୀନ୍ କଲର୍ ଅଛି, ପରେ ତାର କଲର୍ ଚେଞ୍ଜ ହେଇଯିବ। ତ ଏଇଟା ଖରାରେ ମୁଁ ନେଇକି ଏବେ ରଖିଦେଉଛି। ତ ବହୁତ ହି ବଢ଼ିଆ ଏଇଟା ଲେମ୍ବୁର ଆଚାର ଟାଇପ୍ର ବନିବ, ମାନେ ରସଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ବାକି ତକ ଯେତେ ସବୁ ରସ ଥିଲା, ସେଇଥିରେ ବି ଆମେ ଲଙ୍କା ଦେଇକି ଏପଟେ ରଖି ନେଉଥିଲୁ। ତ ଏମିତି।